ଆଦିତ୍ୟ ବାହିନୀ ତରଫରୁ ଭୁବନ ମନ୍ଦିର ମଠ ସେବାୟତମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। କରୋନା ମହାମାରୀ ଏକ ଜାତୀୟ ସଙ୍କଟ ଭାବରେ ଉଭା ହୋଇଛି। ଆଉ ଏଭଳି ଘଡ଼ିସନ୍ଧି ସମୟରେ ସାଧାରଣ ଲୋକଙ୍କ ଜୀବନ ଜୀବିକା ଦୁର୍ବିସହ ହେବା ସହ ହିନ୍ଦୁ ଧର୍ମର ଉପାସକ ତଥା ମନ୍ଦିର ପୂଜାରୀ, କର୍ମକାଣ୍ଡୀ ବ୍ରାହ୍ମଣ ସେବାୟତ, ମାଳି ବାରିକ ପରି ମନ୍ଦିର ଉପରେ ନିର୍ଭରଶୀଳ ପରିବାର ଲୋକଙ୍କ ଜୀବନ ଦୁର୍ବିସହ। କାରଣ ଲକଡାଉନ ହେତୁ ସମସ୍ତ ଦେବସ୍ଥାନ ବନ୍ଦ ପଡ଼ିଛି। ଯେପରି କର୍ମସଂସ୍ଥାନ ହରାଇ ଦୁର୍ଦ୍ଦିନରେ ସାଧାରଣ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରର ପ୍ରତିଟି ମଣିଷ ଅଛନ୍ତି, ସେପରି ଏମାନେ ନିଜର ବୃତ୍ତି ଏକ ପ୍ରକାର ହରାଇ ବସିଛନ୍ତି। ଏହି ପରିପ୍ରେକ୍ଷୀରେ ଗତ ବର୍ଷ ଭଳି ଚଳିତ ବର୍ଷ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କ ସୌଜନ୍ୟରୁ ଆରମ୍ଭ ହୋଇଛି ସହାୟତା ବଣ୍ଟନ। ଏହି ଅବସରରେ ଆଜି ଭୁବନ ଅଞ୍ଚଳର ସମସ୍ତ ହିନ୍ଦୁ ପୂଜକ, ସେବାୟତ, ବାରିକ, ଦେହୁରୀ, କର୍ମକାଣ୍ଡୀ ବ୍ରାହ୍ମଣ ଆଦି ସମାଜର ଶ୍ରେଷ୍ଠ ସେବକମାନଙ୍କୁ ବିଷ୍ଣୁପ୍ରିୟା ଗାଲାକ୍ସି ପରିସରରେ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏପରି ଏକ ଘଡ଼ିସନ୍ଧି ସମୟରେ ପୁରୀ ଆଦିତ୍ୟ ବାହିନୀ ସଚିବ ପଣ୍ଡିତ ମାତୃପ୍ରସାଦ ମିଶ୍ରଙ୍କ ଉପସ୍ଥିତରେ ରୁଚି ମସଲା କମ୍ପାନୀ ଦ୍ୱାରା ପ୍ରୟୋଜିତ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ପ୍ରତି ସହଯୋଗର ହାତ ବଳାଉଥିବା ସମସ୍ତ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନକୁ ହୃଦୟରୁ କୃତଜ୍ଞତା। ଏହି ସେବା କାର୍ଯ୍ୟକ୍ରମରେ ପଣ୍ଡିତ ମାତୃପ୍ରସାଦ ମିଶ୍ର, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶୁଭେନ୍ଦୁ ସାହୁ, ବରିଷ୍ଠ ଉପଦେଷ୍ଟା ଗୋପୀନାଥ ମହାନ୍ତି, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଅନ୍ୟ ସମାଜସେବୀ ବନ୍ଧୁମାନେ ଉପସ୍ଥିତ ଥିଲେ।
ଆଜି ଯେଉଁ କରୋନା କାଳରେ ଯେଉଁ କରାଳ ରୂପ ନେଇଛି, ମନ୍ଦିର ଆଦି ସବୁ ବନ୍ଦ ରହିଛି, ଯେଉଁ ସେବାୟତମାନେ, ମାଳିମାନେ ଏବଂ ବାରିକମାନେ ଯେଉଁ ଅସହାୟର ଶିକାର ହେଉଛନ୍ତି, ସେଥିପାଇଁ ଆଜି ଆଦିତ୍ୟ ବାହିନୀ ଆଗେଇ ଆସିଛି ଆଗକୁ ଏବଂ ତା'ର ସହଯୋଗର ହାତ ବଢ଼େଇଛି। ତାକୁ ସହଯୋଗ କରିଛନ୍ତି ଭୁବନ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ମେମ୍ବରମାନେ। ଶଙ୍କରାଚାର୍ଯ୍ୟ ଗୁରୁଦେବଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆଦିତ୍ୟ ବାହିନୀ ତରଫରୁ କିଛି ଖାଦ୍ୟ ସାମଗ୍ରୀ ପଡ଼ିଆ ବ୍ରାହ୍ମଣ ସେବାୟତମାନଙ୍କୁ ବଣ୍ଟନ କରାଯାଇଥିଲା। ସେଥିପାଇଁ ମୁଁ ଆଦିତ୍ୟ ବାହିନୀକୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ପଦ୍ମନାଭ ମିଶ୍ର। ମୋ ଘର ହେଉଛି ଭୁବନ ଶ୍ରୀବତ୍ସ ଭଗୀରଥପୁର ଶାସନ। ମୁଁ କର୍ମକାଣ୍ଡ କରେ, ପୂଜାପୂଜି, ବିଭିନ୍ନ ବିବାହ ବ୍ରତ ଇତ୍ୟାଦି, ଯଜ୍ଞ ଯଜ୍ଞ ଇତ୍ୟାଦି କରେ। କିନ୍ତୁ ଏ ବର୍ଷ ଶଙ୍କରାଚାର୍ଯ୍ୟଙ୍କଠୁ ଏ ଯେଉଁ ପାଇ ଆମେ ପାଇଲୁ ସାହାଯ୍ୟ ସହଯୋଗ, ଆମେ ଉପକୃତ ହେଲୁ ଏବଂ ଶାସନ ସମସ୍ତେ ପୂଜକ ଯେଉଁମାନେ କର୍ମକାଣ୍ଡ କରୁଥିଲେ ସେମାନେ ବି ଉପକୃତ ହେଲେ। ଗଲା ବର୍ଷ ବି ସାହାଯ୍ୟ ପାଇଥିଲୁ, ଏ ବର୍ଷ ବି ସାହାଯ୍ୟ ପାଇଲୁ।